ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ପରେ ପାକିସ୍ତାନର ନୂଆ ରଣନୀତି। ଇରାନ ଗସ୍ତରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଉଚ୍ଚସ୍ତରୀୟ କମିଟି ମଧ୍ୟ ତେହରାନ ଯାଇଥିବା ସୂଚନା। ପୁଣି ଆଲୋଚନା ପାଇଁ ଯୋଜନା ଚାଲିଥିବା ଚର୍ଚ୍ଚା। ବିହାର ନୂଆ ସମ୍ରାଟଙ୍କ ହାତରେ 29 ବିଭାଗ। ଗୃହ ସମେତ 29 ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ହାତରେ ରଖିଲେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଦୁଇ ଡେପୁଟିଙ୍କୁ ମଧ୍ୟ ଦେଲେ ଗୁରୁ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ବିଜୟ ଚୌଧୁରୀଙ୍କୁ 10 ଏବଂ ବିଜେନ୍ଦ୍ର ଯାଦବ 8ଟି ବିଭାଗର ଦାୟିତ୍ୱ। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ଆଉ ଜଣେ ଛାତ୍ରୀଙ୍କର ମୃତ୍ୟୁ। ସ୍କୁଲରେ ପହଞ୍ଚି ତନାଘନା କରୁଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ପ୍ରତିବାଦରେ 18 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା ଦେଲା ବିଜେଡି। ସେପଟେ ଗଜପତି ଆର୍ ଉଦୟଗିରିରେ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଆସନ ବୃଦ୍ଧି ନେଇ ଚିଠା ପ୍ରସ୍ତାବରେ ରାଜନୈତିକ ହଲଚଲ। ଓଡ଼ିଶାର ସଂଖ୍ୟା 21ରୁ 32କୁ ବୃଦ୍ଧି ପାଇବା ନେଇ ଚର୍ଚ୍ଚା। ଭୌଗୋଳିକ ଏବଂ ଭୋଟର ସଂଖ୍ୟା ଦୃଷ୍ଟିରୁ ଭାଙ୍ଗିବ ବଡ଼ ସଂସଦୀୟ କ୍ଷେତ୍ର। କାହା ହାତକୁ ଖସିବ? ପାରମ୍ପରିକ ଆସନ ଚିନ୍ତାରେ ନେତା। ଏପଟେ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ମହିଳାଙ୍କୁ ସଂରକ୍ଷଣ ପାଇଁ କାଲିଠୁ ସଂସଦରେ ଆଲୋଚନା। ନାରୀ ଶକ୍ତି ବନ୍ଦନକୁ ନେଇ ଓଡ଼ିଶାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ସଶକ୍ତ ଭାରତ ଗଠନ ପାଇଁ ଯୁଗାନ୍ତକାରୀ ପଦକ୍ଷେପ। ଅଧିନିୟମ କେବଳ ଆଇନ ନୁହେଁ, କୋଟି କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ। ମହିଳା ସଂରକ୍ଷଣକୁ ବିଜେଡିର ସ୍ୱାଗତ। ଦିନକ ପରେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ବିଜୁ ପ୍ରେମୀଙ୍କୁ ଏକାଠି କରିବା ପାଇଁ ବିଜେଡି ଏବଂ ବିଜୁ ଲିଗାସି ନେତାଙ୍କ ମଧ୍ୟରେ ଛକା ପଞ୍ଝା। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉଭୟ ପକ୍ଷରୁ ଯାଉଛି ଫୋନ୍। କେଉଁଠି ହେବେ ସାମିଲ ଦ୍ୱନ୍ଦ୍ୱରେ ନେତା। ବିଜୟ କହିଲେ, 17 ତାରିଖ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଦେଶର ଅନ୍ୟ ମନ୍ଦିର ଭଳି ଲାଗୁ କରିବା ପାଇଁ ଯୋଜନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା ପରେ ମିଶ୍ର ପ୍ରତିକ୍ରିୟା। ଶ୍ରଦ୍ଧାଳୁ କହିଲେ, ଶୃଙ୍ଖଳିତ ହେଉ ବ୍ୟବସ୍ଥା, ଗଳା ବାଟ ବନ୍ଦ କରିବାକୁ ଦାବି। ତାତିରେ ଜଳୁଛି ସାରା ଓଡ଼ିଶା। 42 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ ରାଜ୍ୟର ତତଲାଗଡ଼। 40 ଡିଗ୍ରୀ ଉପରେ ରାଜ୍ୟର 9 ସହର। 21 ତାରିଖ ଯାଏ ଗରମରୁ ନାହିଁ ନିସ୍ତାର, ସତର୍କ କଲା ପାଣିପାଗ ବିଭାଗ।